ବ୍ରହ୍ମପୁର ମହାନଗର ନିଗମରେ ଅପ୍ରତିଦ୍ୱନ୍ଦ୍ୱୀ କର୍ପୋରେଟର। 42ଟି ୱାର୍ଡରୁ 3ଟି ୱାର୍ଡରେ ବିଜେଡି ଅପ୍ରତିଦ୍ୱନ୍ଦ୍ୱୀ। 14 ତାରିଖରେ ବିଜୟ ନେଇ ହେବ ଘୋଷଣା। ପୌର ନିର୍ବାଚନକୁ ନେଇ ବଢୁଛି ପାରା। ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ପାଇଁ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟାନ୍ୟ ଦଳ ନିଜର ପ୍ରାର୍ଥୀ ଦେଇଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବିଜେଡି ତାର ବିଜୟ ଅଭିଯାନ ଆରମ୍ଭ କରିଛି। ମହାନଗର ନିଗମର 15, 32 ଓ 35 ନମ୍ବର ୱାର୍ଡର ବିଜେଡି କର୍ପୋରେଟରଙ୍କ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେମାନଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଛି। 15 ନମ୍ବର ୱାର୍ଡରୁ ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନଙ୍କ ପତ୍ନୀ ଆର୍ ପାୱନୀ, 32 ନମ୍ବରର ସୁରେନ୍ଦ୍ର ମହାରଣା ଏବଂ 35 ନମ୍ବର ୱାର୍ଡର ସମୀର ଅପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି।
ଆମେ ୱାର୍ଡ ମେମ୍ବର ପିପୁଲର ଆମ ଉପରେ ବେଶୀ ବ୍ଲେସିଂ ବି ଅଛି, ସପୋର୍ଟ ବି ଦେଉଛନ୍ତି। ସେଥିପାଇଁ ଟୁଡେ ମୁଁ ଅନକଣ୍ଟେଷ୍ଟାଣ୍ଟ ହେଇଛି। I feel very very happy. My husband R Murali Mohan two times corporator ହେଇଛନ୍ତି। ତାଙ୍କେ ସବୁ କାମ କରିଦେଇଛନ୍ତି, ଆଉ କ'ଣ ବାକି ଥିଲେ ସବୁ କାମ ମୁଁ କରିବି। ନବୀନ ପଟ୍ଟନାୟକ ସାର୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି। ଆମେ ବ୍ରହ୍ମପୁର MLA, MP ସାର୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି। Thank you.
ପ୍ରଥମତଃ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାକି ମୋତେ ଚୟନ କରିଛନ୍ତି, ଏବଂ ଆମର ବିଧାୟକଙ୍କୁ ଧନ୍ୟବାଦ ଦେବି, ଯାହାକି ମୋତେ ଚୟନ କରିଛନ୍ତି। ଆମ ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦିର ନାଳ, ରାସ୍ତା ଏବଂ ଆଲୋକକରଣର ପ୍ରଥମ ପ୍ରାଥମିକ ଦିଆଯିବ। ଏହା ସଙ୍ଗେ ସଙ୍ଗେ ଯାହା ଦଳ କହିବ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ଆଉ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦଳ ସଭାପତିକୁ, ମୋତେ ଯେଉଁ ଟିକଟଟି ଦେଇ ଲୋକଙ୍କ ସାଙ୍ଗରେ ଆଉ 5 ବର୍ଷ ରହିବା ପାଇଁ ସୁଯୋଗ ଦେଲେ। ଏଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ଏମ୍ପିଙ୍କୁ, ବିକ୍ରମ ପଣ୍ଡାଙ୍କୁ ଆଉ ଅଶେଷ ଧନ୍ୟବାଦ ଦେଉଛି, ମୋତେ ସୁଯୋଗ ଦେବା ଲୋକଙ୍କ ସାଙ୍ଗରେ ରହିବାକୁ।
15 ନମ୍ବର ୱାର୍ଡ ପାଇଁ ପାୱନୀଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। 32 ନମ୍ବର ପାଇଁ ସୁରେନ୍ଦ୍ରଙ୍କ ବିପକ୍ଷରେ ବିଜେପିରୁ ଶିବ ଅଧିକାରୀ ଏବଂ 35 ନମ୍ବରରୁ ସମୀରଙ୍କ ବିପକ୍ଷରେ ବିଜେପିର ପ୍ରଦୀପ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 14 ତାରିଖରେ ପ୍ରତ୍ୟାହାରର ଶେଷ ତାରିଖ ରହିଥିବା ବେଳେ ଏହା ପୂର୍ବରୁ ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଆଶା କରାଯାଉଛି। ସେହିଭଳି 13 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ବରିଷ୍ଠ ବିଜେଡି ନେତ୍ରୀ ଜ୍ୟୋତି ସୁବୁଦ୍ଧି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ବିଧାୟକଙ୍କ ସହ ଆଲୋଚନା ପରେ ତାହାକୁ ପ୍ରତ୍ୟାହାର କରିବା ସହ ବବି ନାୟକଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ 3 ଜଣ ପ୍ରାର୍ଥୀଙ୍କ ଏକ ପ୍ରକାର ବିଜୟକୁ ସହଜରେ ଗ୍ରହଣ କରିପାରୁନି ବିଜେପି। ତେବେ ବ୍ରହ୍ମପୁର ବିଧାୟକ କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି।
ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଅହିଂସାକୁ ଇଏ ଦିଏ, ପ୍ରାଧାନ୍ୟ ଦିଏ। ତ ଆମେ ତ ଅନୁରୋଧ କରୁଛୁ ଯେ ସବୁ ନିର୍ବାଚନ ନିର୍ବାଚନ ଭଳି ହେଉ, ସ୍ୱାଧୀନ ହେଉ।
ଯେଉଁ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଟିକଟ ଦେବାରେ ଅସମର୍ଥ ହେଉଛନ୍ତି, ଏମାନେ ମେୟର ପ୍ରାର୍ଥୀ ବାଛି ପାରୁନାହାନ୍ତି, ଦେଇପାରୁନାହାନ୍ତି ଏବଂ ଜୋର ଜବରଦସ୍ତ କରି ଲୋକଙ୍କୁ ଆଣିକି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଇଚ୍ଛା ପ୍ରକାଶ କରୁନଥିବା ସ୍ଥଳେ ଯେହେତୁ ଜବରଦସ୍ତ ପକାଇଛନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦେଖୁଛନ୍ତି ଏବଂ ଲୋକମାନେ ତାଙ୍କୁ ଯେଉଁ ପ୍ରକାର କହୁଛନ୍ତି, ସେମାନେ ନିରୁତ୍ସାହିତ ହେଇକି ଏବଂ ବାଧ୍ୟ ହେଉଛନ୍ତି ପ୍ରତ୍ୟାହାର କରିବା ପାଇଁ।
ପଞ୍ଚାୟତ ନିର୍ବାଚନର ସଫଳତା ଓ ବିପୁଳ ସଂଖ୍ୟାରେ ବିଜୟ ମୁକୁଟ ପିନ୍ଧିଥିବା ବିଜେଡି ମହାନଗର ନିଗମ ନିର୍ବାଚନରେ ପୁଣି ବିଜୟ ଶଙ୍ଖ ବଜେଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।